ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଆପଣ ଯାହାକୁ ଭଲ ପାଉଛନ୍ତି ସେ କ'ଣ ଆପଣଙ୍କ ପାଇଁ ପ୍ରକୃତ ପ୍ରେମୀ ଅଟେ କି ନାହିଁ? ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଲଭର ଲକ୍ଷଣମାନ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ସେ ଆପଣଙ୍କ ପାଇଁ ପ୍ରକୃତ ପ୍ରେମୀ ଅଟେ କି ନାହିଁ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ବ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି ତୁମେ କିଏ। ଫ୍ରେଣ୍ଡସ୍, ଏଇ ପଏଣ୍ଟଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ହେଉଥିବେ ବା କିନ୍ତୁ ଏଇ ପଏଣ୍ଟଟା ବା ଲକ୍ଷଣ ଦର୍ଶାଇଥାଏ କି ଆପଣଙ୍କର ସାଥୀ ପ୍ରକୃତ ଲଭର କି ନୁହଁ। ଫ୍ରେଣ୍ଡସ୍, କଥା ହେଉଛି ଯେଉଁ ବ୍ୟକ୍ତି ଆପଣଙ୍କୁ ଭଲ ପାଉଥିବ ବା ଆପଣ ଯାହାକୁ ଭଲ ପାଉଛନ୍ତି ସେ ବ୍ୟକ୍ତି ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଥିବ, ତାହା ସହ ଆପଣଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ କ'ଣ ଚାଲୁଛି କ'ଣ ନାହିଁ ଜାଣିବାକୁ ଚାହୁଁଥିବ। କାରଣ ଯେ ସେ ଆପଣଙ୍କୁ ଏଇଥିପାଇଁ ଜାଣିବାକୁ ଚାହୁଁଛି କାରଣ ସେ ଆପଣଙ୍କୁ ଖୁସି ରଖିବା ପାଇଁ ଚାହୁଁଛି, ତାହା ସହ ଆପଣଙ୍କ ସହିତ ଲାଇଫ୍ ଟାଇମ୍ ପାଇଁ ରହିବା ପାଇଁ ଚାହୁଁଛି, ତେଣୁ ସେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି। ପରବର୍ତ୍ତୀ ଫ୍ରେଣ୍ଡସ୍, ଆପଣଙ୍କୁ ବୁଝୁଥିବ। ଫ୍ରେଣ୍ଡସ୍, ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କୁ ବୁଝୁଥିବ। ୟେସ୍ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ଯେତିକି ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟ ବି ସେତିକି ଇମ୍ପୋର୍ଟାଣ୍ଟ ଏବଂ ଏଇ ଲକ୍ଷଣ ସବୁ ଦର୍ଶାଇଥାଏ କି ଆପଣଙ୍କୁ ସେ ବୁଝିବାକୁ ଚାହୁଁଛି ଏବଂ ଚେଷ୍ଟା ମଧ୍ୟ କରୁଛି। ଆପଣଙ୍କର ଛୋଟ ଛୋଟ କଥା ବା ମନର କଥା କି ଆପଣ କ'ଣ ଚାହୁଁଛନ୍ତି କ'ଣ ନାହିଁ, ଆପଣଙ୍କୁ କ'ଣ ପସନ୍ଦ କ'ଣ ନାହିଁ, ଆପଣ କିଛି କହୁଛନ୍ତି ଏବଂ ଆପଣଙ୍କର ଲଭର ଧ୍ୟାନ ଦେଇ ଆପଣଙ୍କର କଥା ସବୁ ଶୁଣୁଛି। ଏହାର ମାନେ ଅଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆପଣ କ'ଣ ଚାହୁଁଛନ୍ତି ସେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି ଏବଂ ଆପଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଚାହୁଁଛି। ପରବର୍ତ୍ତୀ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ସପୋର୍ଟ ଏବଂ ସାହାଯ୍ୟ କରିବା। ଫ୍ରେଣ୍ଡସ୍, ଥାର୍ଡ଼ ପଏଣ୍ଟ ହେଉଛି ସପୋର୍ଟ ଏବଂ ସାହାଯ୍ୟ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଯିଏ ଲଭ୍ କରୁଛି ବା ଆପଣ ଯାହାକୁ ଲଭ୍ କରୁଛନ୍ତି ସେ ଯଦି ଆପଣଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ କରୁଛି, ଆପଣଙ୍କର ଗୋଲ୍ ଡ୍ରିମ୍କୁ ମଧ୍ୟ ସପୋର୍ଟ କରୁଛି, ତେବେ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ ଏବଂ ପାଉଛି। ତା ସହ ଆପଣଙ୍କୁ ପାଇଁ ସେ ସବୁବେଳେ ଉପସ୍ଥିତ ରହୁଥିଲେ ବା ରହୁଛି, ଆପଣଙ୍କୁ ଛୋଟ ଛୋଟ ସମସ୍ୟାରେ ହେଲ୍ପ କରୁଛି ବା ସାହାଯ୍ୟ କରୁଛି। ତା ସହ ଆପଣଙ୍କର ବଡ଼ ବଡ଼ ସମସ୍ୟାରେ ମଧ୍ୟ ସେ ଆପଣଙ୍କ ସହିତ ସାଥ ଛିଡ଼ା ହେଉଛି ଏବଂ ସାହାଯ୍ୟ କରୁଛି, ମାନେ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ଲାଇଫ୍ ଟାଇମ୍ ପାଇଁ ସେ ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛି। ପରବର୍ତ୍ତୀ ଫ୍ରେଣ୍ଡସ୍, ଆପଣଙ୍କର ଖୁସିକୁ ଧ୍ୟାନ ଦେଉଥିଲେ। ଫ୍ରେଣ୍ଡସ୍, ପ୍ରକୃତ ଲଭର ପାଖରେ ଏ ଗୁଣ ବହୁତ ଦେଖାଯାଇଥାଏ। ମାନେ ଅଛି ଆପଣଙ୍କୁ ଯିଏ ଲଭ୍ କରୁଛି ବା ଆପଣ ଯାହାକୁ ଲଭ୍ କରୁଛନ୍ତି ସେ ଯଦି ଆପଣଙ୍କର ଇଚ୍ଛାକୁ ପୂରଣ କରୁଛି ବା ପୂରଣ କରୁଥିଲେ, ନିଜେ ଖୁସି ରହିବା ଅପେକ୍ଷା ଆପଣଙ୍କର ଖୁସିକୁ ଧ୍ୟାନ ଦେଉଛି ବା ଦେଲେ, ତେବେ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ଆପଣଙ୍କର ଲଭର ଯଦି ଆପଣଙ୍କର ଖୁସିରେ ଖୁସି ହେଉଛି ଏବଂ ଆପଣଙ୍କୁ ଖୁସିରେ ରଖିବାକୁ ଚାହୁଁଛି, ତା ସହ ଆପଣଙ୍କର ଖୁସିକୁ ଧ୍ୟାନ ଦେଉଛି, ମାନେ ସେ ହେଉଛି ପ୍ରକୃତ ଲଭର ଯିଏକି ଆପଣଙ୍କୁ ହୃଦୟରେ ସେ ଭଲ ପାଉଛି ଏବଂ ସେ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଏଇ ଥିଲା କିଛି ଲକ୍ଷଣମାନ ଯାହାଦ୍ୱାରା ଆପଣ ଜାଣିପାରିବେ କି ସେ ଆପଣଙ୍କ ପାଇଁ ପ୍ରକୃତ ଲଭର ଅଟେ କି ନାହିଁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।